Preview.
କୁ କଡାକଡି କରିବା ସହ ଲୋକଙ୍କୁ ସଚେତନ କଲେ ଡାବୁଗାଁ ତହସିଲଦାର। ଡାବୁଗାଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ସହ ଗାଡି ଯାଞ୍ଚ କଲେ ଡାବୁଗାଁ ତହସିଲଦାର ସୁବାସ ଚନ୍ଦ୍ର ସିଂ ଏବଂ ଡାବୁଗାଁ ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ। ଯେଉଁମାନେ ମାସ୍କ ବ୍ୟବହାର ନକରି ଗାଡି ଚଲାଉଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଘରରୁ ବାହାରକୁ ବାହାରିବା ସମୟରେ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଲେ ଡାବୁଗାଁ ତହସିଲଦାର ଏବଂ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ନ ପିନ୍ଧି ଘରୁ ବାହାରକୁ ବାହାରି ବିନା କାରଣରେ ବୁଲାବୁଲି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଲକଡାଉନ ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ସ୍ୱରାଷ୍ଟ୍ର ବିଭାଗ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51ରୁ 60 ଓ ଆଇପିସି ଧାରା 188 ଅନୁଯାୟୀ ଦଣ୍ଡିତ କରାଯାଇପାରିବ। ଏହି ଧାରା ଅନୁଯାୟୀ ଜଣଙ୍କୁ ସର୍ବନିମ୍ନ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଡାବୁଗାଁ ଅଞ୍ଚଳରେ ଅଧିକାଂଶ ଲୋକ ସଚେତନ ନୁହନ୍ତି କି ଏହିସବୁ ନିୟମ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଡାବୁଗାଁ ତହସିଲଦାର ଜନତା ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନେଇଛନ୍ତି। 2 ଦିନ ହେଲାଣି ଡାବୁଗାଁ ତହସିଲଦାର ନିଜେ ପୋଲିସ କର୍ମଚାରୀମାନଙ୍କ ସହ ଡାବୁଗାଁ ଅଞ୍ଚଳର ବିଭିନ୍ନ ଦୋକାନ ବଜାର, ଏଭଳିକି ମାଛ ମାଂସ, ମେଡିକାଲ ଷ୍ଟୋର ବୁଲି ବୁଲି ଲୋକମାନଙ୍କୁ ବୁଝାଇବା ସହ ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରୁଛନ୍ତି। କରୋନାକୁ ପ୍ରତିହତ କରିବାକୁ ହେଲେ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ। ତେଣୁ ଏହି ନିୟମ ପାଳିବା ନିତ୍ୟାନ୍ତ ଆବଶ୍ୟକ। ଏହାଛଡ଼ା ମହାମାରୀ କରୋନାକୁ ରୋକିବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।